କଟକ ନରଣପୁର ସ୍ଥିତ କେଏମ୍ବିବି ଗ୍ରୁପ୍ ଅଫ୍ ଇନ୍ଷ୍ଟିଟ୍ୟୁଟ୍ର ଆମନ୍ତ୍ରଣ 2026 କାର୍ଯ୍ୟକ୍ରମ ବ୍ରଜବନ୍ଧୁ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। କେଏମ୍ବିବିର ପୁରାତନ ଛାତ୍ରଛାତ୍ରୀମାନେ ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ଏ ସ୍ୱାଗତ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଇଞ୍ଜିନିୟର ଅଶୋକ କୁମାର ବାସା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ହୋଇ ପାଠପଢ଼ି ଟପର ହେବାକୁ ପରାମର୍ଶ ଦେଇଛନ୍ତି। ସଫଳତା ପାଇବାକୁ ହେଲେ କେବେ ବି ଅହಂ ଭାବ ରଖ ନାହିଁ ବୋଲି କହିଛନ୍ତି। ସେପରି ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କୁ ମୋବାଇଲ ନିଶାରୁ ଦୂରେଇ ରହିବାକୁ କହିଛନ୍ତି। ଛାତ୍ରଛାତ୍ରୀଙ୍କୁ ପାଞ୍ଚଟି ମ ଏବଂ ପାଞ୍ଚଟି ନର ଉଦାହରଣ ଦେଇ ସଫଳତାର ସୂତ୍ର ବତାଇଛନ୍ତି। ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦିକା ତନୟା ପଟ୍ଟନାୟକ ମଧ୍ୟ ଯୋଗଦେଇ ନିଜର ମତ ରଖିଥିଲେ।
ମୁଁ ନିଜକୁ ବହୁତ ଖୁସି ମନେ କରୁଛି, କାହିଁକିନା ଏଠି ୟଙ୍ଗ ଆଣ୍ଡ ଭେରି ବ୍ରାଇଟ୍ ପୁଅ ଝିଅମାନେ ଆସିଛନ୍ତି ଆଉ ସେମାନଙ୍କୁ ତାଙ୍କର ଭବିଷ୍ୟତ କର୍ମପନ୍ଥା ବିଷୟରେ as a senior citizen, as a senior engineer ମୁଁ କେତେ ଗୁଡ଼ା କଥା କହିବା ଲାଗି ଚାହିଁଥିଲି ଏବଂ ମୋତେ ବହୁତ ଭଲ ଲାଗିଲା, କାହିଁକିନା ଗୋଟେ ୟଙ୍ଗ ମାଇଣ୍ଡ ସାଙ୍ଗରେ ଇଣ୍ଟରାକ୍ସନ୍ ଆଣ୍ଡ ଗୋଟେ ଅପରଚ୍ୟୁନିଟି ଟକ୍ ମୋ ପାଇଁ ବହୁତ ସୌଭାଗ୍ୟର ବିଷୟ।
ଆଜି 11th ପିଲାମାନଙ୍କୁ welcome କରାଗଲା। ସିନିୟର ସେକେଣ୍ଡ 12th ପିଲାମାନେ welcome କଲେ। ଆଜି ସେମାନଙ୍କର ଦ୍ୱିତୀୟ ଦିନ। କାଲି ଓରିଏଣ୍ଟେସନ୍ ହେଇଥିଲା, ଆଜି welcome. ସେମାନେ ଆଜିଠାରୁ କେଏମ୍ବିବିର ନିୟମ କାନୁନ ମାନି ଚଳିବେ ଏବଂ ସେମାନଙ୍କ ଭିତରେ ଆଜି ବହୁତ ଇଣ୍ଟରେଷ୍ଟ, ନୂଆ ଆସିଛନ୍ତି ଏବଂ ସେକେଣ୍ଡ ପିଲାମାନେ ତାଙ୍କୁ ସ୍ୱାଗତ କରୁଛନ୍ତି। ମୁଁ ଆଶା କରିବି ସେମାନଙ୍କର ଏ ଯେଉଁ ଆଗାମୀ 2 ବର୍ଷ ଉଜ୍ଜଳମୟ ହେଉ ଏବଂ ଭବିଷ୍ୟତ ଭଲ ହେଉ।
ମୋର କେଏମ୍ବିବିରେ ମାନେ 12thରେ ମୋର 89% ହେଲା ଆଉ ମୋତେ ଷ୍ଟୁଡେଣ୍ଟ ଅଫ୍ the year ମିଳିଲା। ନୂଆ ପିଲାଙ୍କୁ କହିବି କି the best decision they ever made is to join this school.
ମୁଁ ଏଠି ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ନେଇଛି। KMBB environments, I think the best environments and the teachers are very cooperative.
ମୁଁ ଏଇଠିକୁ 10th କଲା ମାନେ ଏକ୍ଜାମ୍ ଦେଇ ସାରିଲା ପରେ ଏଠିକି ସମର କୋର୍ସ କରିବା ପାଇଁ ଆସିଥିଲି। ମୁଁ ଯେଉଁ 2 ମାସ ବି ଏଇଠି ରହିଛି, ମୋତେ ଏଠିକାର ଟିଚିଂ ଷ୍ଟାଇଲ୍, ଡିସିପ୍ଲିନ୍ ଆଉ ଟିଚରମାନଙ୍କୁ ପାଦ ଛୁଇଁକି ପ୍ରଣାମ କରିବା, ଏଠିକାର ଏନଭାୟରମେଣ୍ଟ ଆଉ ଡାଉଟ୍ କ୍ଲିୟରିଂ କ୍ଲାସ୍ ମୋତେ ବହୁତ ହି ଭଲ ଲାଗିଲା। ଏଠି ଯେଉଁ ଟିଚରମାନେ ଅଛନ୍ତି ବହୁତ କୋଅପରେଟିଭ୍ ଆଉ ଆମର ଯେଉଁ ରହୁଛି ପ୍ରୋକ୍ଟୋରିଆଲ କ୍ଲାସ୍, ସେଥି ମାଧ୍ୟମରେ ଆମେ ଆମ ଟିଚରମାନଙ୍କ ସହିତ ବେଶୀ ମିଶି ପାରୁଛୁ।
କଟକ ନରଣପୁର ସ୍ଥିତ କେଏମ୍ବିବି ଗ୍ରୁପ୍ ଅଫ୍ ଇନ୍ଷ୍ଟିଟ୍ୟୁଟ୍ର ଆମନ୍ତ୍ରଣ 2026 କାର୍ଯ୍ୟକ୍ରମ ବ୍ରଜବନ୍ଧୁ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। କେଏମ୍ବିବିର ପୁରାତନ ଛାତ୍ରଛାତ୍ରୀମାନେ ନୂତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ଏ ସ୍ୱାଗତ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଇଞ୍ଜିନିୟର ଅଶୋକ କୁମାର ବାସା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ହୋଇ ପାଠପଢ଼ି ଟପର ହେବାକୁ ପରାମର୍ଶ ଦେଇଛନ୍ତି। ସଫଳତା ପାଇବାକୁ ହେଲେ କେବେ ବି ଅହಂ ଭାବ ରଖ ନାହିଁ ବୋଲି କହିଛନ୍ତି। ସେପରି ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କୁ ମୋବାଇଲ ନିଶାରୁ ଦୂରେଇ ରହିବାକୁ କହିଛନ୍ତି। ଛାତ୍ରଛାତ୍ରୀଙ୍କୁ ପାଞ୍ଚଟି ମ ଏବଂ ପାଞ୍ଚଟି ନର ଉଦାହରଣ ଦେଇ ସଫଳତାର ସୂତ୍ର ବତାଇଛନ୍ତି। ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦିକା ତନୟା ପଟ୍ଟନାୟକ ମଧ୍ୟ ଯୋଗଦେଇ ନିଜର ମତ ରଖିଥିଲେ।
ମୁଁ ନିଜକୁ ବହୁତ ଖୁସି ମନେ କରୁଛି, କାହିଁକିନା ଏଠି ୟଙ୍ଗ ଆଣ୍ଡ ଭେରି ବ୍ରାଇଟ୍ ପୁଅ ଝିଅମାନେ ଆସିଛନ୍ତି ଆଉ ସେମାନଙ୍କୁ ତାଙ୍କର ଭବିଷ୍ୟତ କର୍ମପନ୍ଥା ବିଷୟରେ as a senior citizen, as a senior engineer ମୁଁ କେତେ ଗୁଡ଼ା କଥା କହିବା ଲାଗି ଚାହିଁଥିଲି ଏବଂ ମୋତେ ବହୁତ ଭଲ ଲାଗିଲା, କାହିଁକିନା ଗୋଟେ ୟଙ୍ଗ ମାଇଣ୍ଡ ସାଙ୍ଗରେ ଇଣ୍ଟରାକ୍ସନ୍ ଆଣ୍ଡ ଗୋଟେ ଅପରଚ୍ୟୁନିଟି ଟକ୍ ମୋ ପାଇଁ ବହୁତ ସୌଭାଗ୍ୟର ବିଷୟ।
ଆଜି 11th ପିଲାମାନଙ୍କୁ welcome କରାଗଲା। ସିନିୟର ସେକେଣ୍ଡ 12th ପିଲାମାନେ welcome କଲେ। ଆଜି ସେମାନଙ୍କର ଦ୍ୱିତୀୟ ଦିନ। କାଲି ଓରିଏଣ୍ଟେସନ୍ ହେଇଥିଲା, ଆଜି welcome. ସେମାନେ ଆଜିଠାରୁ କେଏମ୍ବିବିର ନିୟମ କାନୁନ ମାନି ଚଳିବେ ଏବଂ ସେମାନଙ୍କ ଭିତରେ ଆଜି ବହୁତ ଇଣ୍ଟରେଷ୍ଟ, ନୂଆ ଆସିଛନ୍ତି ଏବଂ ସେକେଣ୍ଡ ପିଲାମାନେ ତାଙ୍କୁ ସ୍ୱାଗତ କରୁଛନ୍ତି। ମୁଁ ଆଶା କରିବି ସେମାନଙ୍କର ଏ ଯେଉଁ ଆଗାମୀ 2 ବର୍ଷ ଉଜ୍ଜଳମୟ ହେଉ ଏବଂ ଭବିଷ୍ୟତ ଭଲ ହେଉ।
ମୋର କେଏମ୍ବିବିରେ ମାନେ 12thରେ ମୋର 89% ହେଲା ଆଉ ମୋତେ ଷ୍ଟୁଡେଣ୍ଟ ଅଫ୍ the year ମିଳିଲା। ନୂଆ ପିଲାଙ୍କୁ କହିବି କି the best decision they ever made is to join this school.
ମୁଁ ଏଠି ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ନେଇଛି। KMBB environments, I think the best environments and the teachers are very cooperative.
ମୁଁ ଏଇଠିକୁ 10th କଲା ମାନେ ଏକ୍ଜାମ୍ ଦେଇ ସାରିଲା ପରେ ଏଠିକି ସମର କୋର୍ସ କରିବା ପାଇଁ ଆସିଥିଲି। ମୁଁ ଯେଉଁ 2 ମାସ ବି ଏଇଠି ରହିଛି, ମୋତେ ଏଠିକାର ଟିଚିଂ ଷ୍ଟାଇଲ୍, ଡିସିପ୍ଲିନ୍ ଆଉ ଟିଚରମାନଙ୍କୁ ପାଦ ଛୁଇଁକି ପ୍ରଣାମ କରିବା, ଏଠିକାର ଏନଭାୟରମେଣ୍ଟ ଆଉ ଡାଉଟ୍ କ୍ଲିୟରିଂ କ୍ଲାସ୍ ମୋତେ ବହୁତ ହି ଭଲ ଲାଗିଲା। ଏଠି ଯେଉଁ ଟିଚରମାନେ ଅଛନ୍ତି ବହୁତ କୋଅପରେଟିଭ୍ ଆଉ ଆମର ଯେଉଁ ରହୁଛି ପ୍ରୋକ୍ଟୋରିଆଲ କ୍ଲାସ୍, ସେଥି ମାଧ୍ୟମରେ ଆମେ ଆମ ଟିଚରମାନଙ୍କ ସହିତ ବେଶୀ ମିଶି ପାରୁଛୁ।